ମୋ ମାଇଙ୍କୁ ଦେଖନ୍ତୁ, ମାଇଁ ପୁରା ବସନ୍ତି। ଇଏ ଯିଏ ନିଜେ କ୍ୟାଣ୍ଡିଡେଟ୍, ସିଏ ନିଜେ ସଜ ହେଇକି ବସିଯାଇଛି।
ପଚାରୁଛି, ଆନ୍ସର ଦିଅ।
ହଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଗୋଟେ ବହୁତ ବଢ଼ିଆ ଦିନଟା, ଭଲ ଦିନ ମାନେ ଆଜି ସଣ୍ଡେ ଅଛି ଆଉ ଆମ ଘରକୁ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ ମୋ ସାନ ଭଉଣୀକୁ ଦେଖିବାକୁ ଆସୁଛନ୍ତି। ତ ସାନ ଭଉଣୀକୁ ଦେଖିବାକୁ ଆସୁଛନ୍ତି। ତ କହିବାକୁ ଗଲେ ତାଙ୍କର ଆସିବେ 3ଟା ପାଖାପାଖି ଆସିକି ପହଞ୍ଚିବେ। ପୁଅ କ'ଣ କରୁଛି କ'ଣ ନାହିଁ, ସେଇଟା ତ ଏବେ କହିହେବ ହିଁ ନାହିଁ। ଆଉ ମୁଁ କହିବାକୁ ଗଲେ ସେଇଟା ଠିକ୍ ହେଲା ପରେ, ମ୍ୟାରେଜ୍ ହେଲା ପରେ ପରେ ମୁଁ କହିବି ବି। ଏମିତି ତ ଆସିବେ, ଦେଖିକି ଯିବେ, କ'ଣ କରୁଛି କ'ଣ ନାହିଁ ସେଇଟା ତ ପର ପର କଥା। ସେଥିପାଇଁ ଆମ ଘରକୁ ମୋ ମାଇଁ, ମାମୁଁ, ମୋ ମାଇଁଙ୍କ ପୁଅ ସେମାନେ ଆସୁଛନ୍ତି। ଆଉ ସେମାନେ ଗେଷ୍ଟ ହେରିକା ଆସୁଛନ୍ତି ମିଶିକି 8 ଜଣ ଯାକ। ଆମ ଘରେ ପୁରା ପ୍ରିପାରେସନ୍ ଚାଲିଛି। ଏବେ ରୋଷେଇ ହେବ, ଆମେ ସମସ୍ତେ ଖାଇବୁ ଆଉ ତାଙ୍କର ବି ଆସିକି ପହଞ୍ଚିବେ। ତ ତାଙ୍କ ପାଇଁ ବି କ'ଣ କ'ଣ ସବୁ ଆସିଛି। ଆଉ ଚାଲନ୍ତୁ, ଆମର କେମିତି ଗସିପ୍ ଚାଲିଛି ଆମ ଫ୍ୟାମିଲି ଭିତରେ, କେମିତି କ'ଣ କଥାବାର୍ତ୍ତା ପଡ଼ିଛି, ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି, ଆମର ଅଲରେଡ଼ି ରୋଷେଇ ଚାଲିଛି। ତ ଅଲରେଡ଼ି ମାଛ ଭଜା ବାଢ଼ିକି ଏତିକି ଥୋଇଛି ଆଉ ତାୱାରେ ଅଲରେଡ଼ି ମାଛ ଭଜା ହେଉଛି। ଏପଟେ ଦେଖନ୍ତୁ, ଆମର ଅଧିକ ଯେହେତୁ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ମାଛ ଅଧିକ ଆସିଛି। ଇଏ ହେଉଛି ମାଛ ମଞ୍ଜି। ମାଛ ମଞ୍ଜି କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ଜଣେଇବେ। ଆମ ଘରେ ଗୋଟେ ଦେଖୁଛନ୍ତି, ତରକାରୀ, ମାଛ ତରକାରୀ ବସିଛି। ଏତିକ ସବୁ ପଡ଼ିଛି, ଧୁଆଧୁଇ କରିଦେବା। ଧୁଆଧୁଇ କରିକି ଯାଉଛି ଫ୍ରେଶ୍ ହେଇଯିବି। ରେଡ଼ି ହେଲେ ଯେତେବେଳେ ତାକୁ ଦେଖିବାକୁ ଆସିଲେ ନିଜକୁ ତ ପୁଣି ରେଡ଼ି ହେବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ। ମାନେ କେତେବେଳେ ଆସିକି ପହଞ୍ଚାଇ ପାରନ୍ତେ। ତାକୁ ବାସନ ଫାସନ ପଡ଼ିଛି, ତାକୁ ମାଜି ବି ଦେବି। କାମ ତୁଟେଇକି ଯାଏ, କାମ ତୁଟେଇକି ବସିଲେ ଚଳିବ। ମୋ ଝିଅର ସକାଳୁ ସକାଳୁ ମନ ଦୁଃଖ ଅଛି। କାଲି ନୁହେଁ ଛୋଲେ ଏତେ ଖାଇଦେଇଛି ଯେ ତା ଦେହଟା ବହୁତ ଖରାପ ହେଇଯାଇଛି। ସେଥିପାଇଁ ସେ ଚିକେନ୍ ଖାଇବ କି ନାହିଁ ଭାବୁଛି ବସିକି। ଯେ ସେ ତୁ ଚିକେନ୍ ଖାଇବୁ? ଜେସି, ତୁ ଚିକେନ୍ ଖାଇବୁ ନାହିଁ? ସତ କଥା କହ। ସେ ମନା କଲାଣି, ଆଜି ତାଙ୍କର ଚିକେନ୍ ଖାଇବାର ନାହିଁ। ଭଉଣୀ ଆସିଛନ୍ତି, ଆମ ଘରକୁ ଗେଷ୍ଟ ଆସିଛି। ମାଇଁ, ଟିକେ ତମ ମୁହଁଟା ଦେଖେଇଦେଲ ଟିକେ। ମାଇଁ ପୁରା ଶାଢ଼ୀ ଦେଖ, କେତେ ସୁନ୍ଦର ଶାଢ଼ୀଟା ପିନ୍ଧିକି ଆସିଛନ୍ତି। ଆଉ ମାମୁଁ ଆସିଛନ୍ତି, ମାମୁଁ ବାହାରେ ଗାଡ଼ି ରଖୁଛନ୍ତି। ଆଉ ଆମ ମାଇଁଙ୍କ ପୁଅ ଆସିଛି। ମୋ ମମି ଏଠି ଟଣ ହେଉଛି ଆଉ ରେସିପି ଏମିତି ହେଉଛି। ମୋ ମାମୁଁ ସେଠି ଠିଆ ହେଇଛନ୍ତି। ମୋ ମାମୁଁଙ୍କ ପୁଅ ପଡ଼ିଲା, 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 ଜେସି ପଡ଼ିଲା, ଜେସି ପଡ଼ିଲା। ଜେସି ଚିହ୍ନିଛି ବୋଲି ମୋ ମାମୁଁଙ୍କ ପୁଅ ସହିତ ପୁରା ଗେଲ ହେଉଛି ସେ ଅଲରେଡ଼ି। ଆମ ଘରେ ବି ଟିକେ କୁଣିଆ ଗହଳି। ଗେଷ୍ଟ ଆସିଲା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇବି। ଆମର ଅଲରେଡ଼ି ଏମାନେ ଯାଉଛନ୍ତି, କିଛି ଜିନିଷ ଆସିଥିଲା, କିଛି ଅଧା ଅଧା ଜିନିଷ ରହିଯାଇଛି ଆଣିବାକୁ। ଆର ଏପର୍ଯ୍ୟନ୍ତ ମାନେ ଲୋକ ଆସିବା ପରେ ହେଲାଣି, କିନ୍ତୁ ଗାଧେଇନି। ଏବେ ବହୁତ ଟେନସନ୍ ଗପୁଛି, ସିରିୟସ୍ ମ୍ୟାଟର୍। ମାମୁଁ, ଭାଇ ଏଠି ସବୁ ସବୁ କଥା ହେଉଛନ୍ତି, ଗପ ମାରୁଛନ୍ତି। ଆଉ ଇଏ ମଝିରେ ସମସ୍ତଙ୍କ ପାଖକୁ ଯିବ ଯିବ ବୋଲି ହେଉଛି। ଟିକେ ଟିକେ ନୂଆ ଲୁଗା ପିନ୍ଧିବା, କ'ଣଟା ପିନ୍ଧିବା, ସବୁ ପ୍ଲାନିଂ କରୁଛନ୍ତି। ଆଉ ଏଇ ଦୁଇଟାକୁ ଦେଖିବାକୁ ଆସିବେ। ଆକୁ ଦେଖିବା, ତୋ ମୁହଁଟା ଟିକେ ଦେଖିବା, ଆକୁ ଦେଖିବା। ଇଏ ଜଲ୍ଦି ବାହା ହେଇଯିବ, ଆମେ ଭୋଜି ଖାଇବା। ହଁ, ମାନେ ଭାବି ସ୍ୱାମୀ ପାଇଁ ଯାଉଛି ଫରମ କିଣିବାକୁ। ମୋ ଭଉଣୀ ରେଡ଼ି ହେଇକି ବସିଯାଇଛି, ମୋ ମାଇଁ ରେଡ଼ି ହେଇକି ବସିଯାଇଛନ୍ତି, ଏଇଠି ଗୋଟେ ରେଡ଼ି ହେଇକି ବସିଯାଇଛି, ମୋ ମାମା ରେଡ଼ି ହେଇକି ବସିଯାଇଛନ୍ତି। ଦେଖାଉଛି ସମସ୍ତଙ୍କୁ। ଏଠି ଗସିପ୍ ଚାଲିଛି। ମୋ ମାଇଁଙ୍କୁ ଦେଖନ୍ତୁ, ମାଇଁ ପୁରା ବସନ୍ତି। ଇଏ ଯିଏ ନିଜେ କ୍ୟାଣ୍ଡିଡେଟ୍, ସିଏ ନିଜେ ସଜ ହେଇକି ବସିଯାଇଛି।
ପଚାରୁଛି, ଆନ୍ସର ଦିଅ।
ହଁ। ଆମର ଏମିତି ଦେଖନ୍ତୁ ଚେୟାର ପଡ଼ିଛି। ଏଟା ହେଉଛି ଟି ପାଇଁ, ଏଟା ହେଉଛି ଇଏ, ଏଟା ଏସି ରୁମ୍ରେ ବସା ହବ। ସେମାନେ ଆସିନାହାନ୍ତି। ଆମର ଟିକେ ଗସିପ୍ ଚାଲିଛି, ଟିକେ ଟିକେ କଥାବାର୍ତ୍ତା ଚାଲିଛି। ନାଇଁ, ସ୍ମେଲ୍ ତ ହୁଏନି। ରୁମ୍ ସ୍ପ୍ରେଟା ସେଇ ବ୍ୟାଗ୍ରେ ଅଛି। ଆଉ କୋଉଠି ପୁରେଇବି? ଆମର ସବୁ ଏମିତିକା କଥାବାର୍ତ୍ତା। ଏଟା କାହାକୁ? ସେ ଟିକି ପିଲାକୁ ଦବ ପରା ଏଇ ପଇସାଟା। ଇଏ ହେଉଛି ହବ ସଭା ସାନ ଶାଳୀ, ଯଦି ଇଏ ମଝିଆ ବାହା ହେଲେ। ଆଉ ମୁଁ କହିଲି ମୁଁ ହେବି ଦେଢ଼ ଶାଶୁ।
ଆଉ ତୁ ବାହା ହେଇଛୁ? ତୁ ତ ବଡ ବାହା ହବ କେତେ?
ଆରେ, ଆମ ସବୁଆଡ଼ୁ କ'ଣ ବଡ଼ରୁ ସାନ ଷ୍ଟାର୍ଟ ହୁଏ, ଆମ ଘରେ ସାନରୁ ବଡ଼। ସେଇଆ ଏଇଟା ପକେଇବା। ଆଉ ଆମ ଦୁଇଟା ଏଇଟା ଗୋଟେ ଆମ ବଡ଼ ଭଲଟା ଗୋଟେ ବସିଛି, ଆଉ ଗୋଟେ ବୁଲୁଛି। ଏଇଟା ପକେଇଦିଅ।
ଏଇଟା ଭିତରେ ପୁରେଇଦେ, ମୁଁ ଆଉ ଗୋଟେ ମେକଅପ୍ ବକ୍ସଟା।
ହଁ।
ହଁ, ଏ ସମସ୍ତଙ୍କୁ ଟେଙ୍ଗା ଯାଉଛି, ଆଠୁ ଟେଙ୍ଗା ଯାଉଛି। ଆଉ ମୁଁ ତ ଚିଣ୍ଟିଆଟେ ହେଇଛି, ମୁଁ ଦେଖିପାରୁଛି ନା, ଏମିତି ଦେଖାଯାଉଛି। ମୁଁ ଏଇ ଡ୍ରେସଟା ପିନ୍ଧିଛି, ଦେଖିପାରୁଥିବେ। ଭଲ ଝିଅଟା ହେଉଛି ଇଏ। ଦେଖନ୍ତୁ, ଆଜି କ'ଣ କରିବ କେଜାଣି, କାହାକୁ କେତେ ଟଙ୍କା ଭୁକିବ। ତାକୁ ଲାଞ୍ଚ ଦେବା ପାଇଁ ମୁଁ ନୁହଁ କି ଚକୋସ୍ ନେଇକି ଆସିଛି। ଟିକେ ଚକୋସ୍ ଖାଇକିରି ବସିଯିବ। ଦେଖାଯାଉ କ'ଣ ହେଉଛି। ମୋ ମାଇଙ୍କର ତାର କଥା ହେଉଛନ୍ତି। ମୋ ମମି ସହିତ ତ କେମିତି ହାତ ଦେଖିକି କ'ଣ ଗୋଟେ କହି ପକଉଛି। ଶୋଇଲାଣି। ଆସିକି 4ଟା ହେଇଗଲାଣି, ଗେଷ୍ଟ ଆସିକି ପହଞ୍ଚି ନାହାନ୍ତି। କେତେଟା ଆସିକି ପହଞ୍ଚି ଅପେକ୍ଷା କରୁଛୁ, ନହେଲେ ବରା ସିଙ୍ଗଡ଼ା ସବୁ ଖାଇକି ବସିଯିବୁ। ଇଏ ତ ଭଲ ପିଲାଟା, ଇଏ ସେମିତି ଖାଇନି। ମୁଁ କ'ଣ କୁଣିଆମାନଙ୍କ ଖାଇଦେବି।
ତା ସହିତ କଥା ହଉଛି।
ଇଏ ଖାଲି ଚୁନି ପକେଇବ।
କଣ ପାଇଁ?
ଆମର ଏଠି ବଢ଼ିଆ କେତେ ଖଟିଟା ଚାଲିଥିଲା। ହଉ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ମୁହଁ ତ ଦେଖେଇ ପାରିବିନି, ନହେଲେ ନାଇଁ ଶୋଧିବେ ମୋତେ ସମସ୍ତେ ଘରେ। ଜଷ୍ଟ ଟିକେ ଟିକେ ମୁଁ ନା ଆପଣମାନଙ୍କୁ ଟୋଟାଲି ଦେଖେଇବି, ସେମାନେ ଆସିଲା ବେଳକୁ ଟିକେ ଟିକେ ଦେଖେଇବି, ହେଲା। ପୁରା ଦେଖେଇ ହେବନି। ମୁଁ ଇଏ କ'ଣ କହିଲା, ମୁହଁ ଚାନ୍ଦ କରିବ, କିନ୍ତୁ ଏବେ ପୁରା ଦେଖେଇ ହେବନି, କ'ଣ ପାଇଁ ଅସୁବିଧା ହେବ, ମୋତେ ସବୁ ଶୋଧି ପକେଇବେ, ସେଥିପାଇଁ।
ଆଡଭର୍ଟାଇଜ କରିବି ମୁଁ, ଆଡଭର୍ଟାଇଜ।
ଆଡ଼ଭର୍ଟାଇଜ କରୁଛି, ସେଇଟା ଅର୍ଡ଼ର ରୁମ୍ ଫ୍ରେଶନର୍ଟା।
ସନ୍ଧ୍ୟା ହେଲା ଯେମିତି ଆଗ ପଛ ହେଇକି କାର୍ ଦୁଇଟା ଆସିକି ଲାଗିଲା ଦୁଆରେ। ମାମା ଗଲେ ତାଙ୍କୁ ପାଛୋଟି ଆଣିବା ପାଇଁ। ଦେଖନ୍ତୁ। ଜଣଙ୍କ ପରେ ଜଣେ ଗେଷ୍ଟ ଏଣ୍ଟ୍ରି କରୁଛନ୍ତି ଆଉ ମୋ ଭାଇ ଭଉଣୀମାନେ ମୁଣ୍ଡିଆ ମାରୁଛନ୍ତି। ତ ଗେଷ୍ଟ ଆସି ସାରିଲା ପରେ କୁଣିଆ ଚର୍ଚ୍ଚା ଆରମ୍ଭ ହେଇଗଲା। ତା ଭିତରେ ସମୟ ମିଳିଲାନି। ଖାଇବା ଚର୍ଚ୍ଚା କେମିତି ହେଇଥିଲା, କେମିତି କ'ଣ ଦିଆ ହେଇଥିଲା, ଫଳମୂଳ କେମିତି କ'ଣ ଦିଆ ହେଇଥିଲା, ସବୁ ତ ଆଉ ମାନେ ଏତେ ବ୍ୟସ୍ତ ଭିତରେ ପୁରା ଭୁଲିଗଲି, କରିବି ହେଲାନି। ଆଉ ତାଙ୍କ ଫେସ୍ ବି ତ ଆଣି ହେଉନି, ସେଇଥିପାଇଁ ସରି। ତ ଯେତିକି ପ୍ରସ୍ତାବ ଯଦି ଆଗକୁ ବାହାରିଲେ ମୁଁ ନିହାତି ଆଣିବି ତାଙ୍କ ଫେସ୍। ଗେଷ୍ଟ ଆସିଲା ପରେ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ଆଗକୁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ସେଇ ଭିତରେ ବି ସମ୍ଭବ ହେଲା ନାହିଁ ଭିଡ଼ିଓ ସୁଟ୍ କରିବାକୁ। ଯଦି ଭିଡ଼ିଓଟି ହିଁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଜମାରୁ ବି ଭୁଲନ୍ତୁ ନାହିଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.